ଦେବାଶିଷ ସାମନ୍ତରାୟଙ୍କୁ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ମିଳିବା ପରେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଦଳୀୟ କର୍ମୀ ସମେତ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଜନସାଧାରଣ ରାଜା ବଗିଚା ସ୍ଥିତ ବାସଭବନକୁ ଆସି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ତାଙ୍କୁ ଜିଲ୍ଲା ବିଜେଡି ସଭାପତି ଭଳି ଗୁରୁ ଦାୟିତ୍ୱ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କଟକ ଜିଲ୍ଲା ବିଜେଡିର ଦୁର୍ଗ। ଆଗାମୀ ନିର୍ବାଚନରେ କଟକରେ ଲୋକସଭା ଆସନ ଏବଂ 9ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦେବାଶିଷ।
ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି। ମୋତେ ଅନେକ ଦାୟିତ୍ୱ ଦଳ କାର୍ଯ୍ୟକ୍ରମ ଦିଆଯାଇଛି। 10ଟା ଜିଲ୍ଲାର ମୁଁ ଅନେକ କାର୍ଯ୍ୟକ୍ରମ ଦେଖୁଛି, ଜୀବନ ବିନ୍ଦୁ ପରି କାର୍ଯ୍ୟକ୍ରମ ଦେଖୁଛି, ଲିଗାଲ ଫ୍ରଣ୍ଟ ଗଠନ କରିବାରେ ପ୍ରମୁଖ ଭୂମିକା ଥିଲା, ବିଏସ୍ଏସ୍ ହଉ। ତେଣୁ ଦଳୀୟ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ନିଜକୁ ନିୟୋଜିତ କରି ରହିଛି ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ, କାହିଁକି କଟକ ଜିଲ୍ଲା ହେଉଛି ସବୁଠାରୁ ବିଜେଡ଼ିର କହିବାକୁ ଗଲେ ଫୋକସ୍ ଡିଷ୍ଟ୍ରିକ୍ଟ, ଦୁର୍ଗ। ତେଣୁ ଆର ଦାୟିତ୍ୱ କିଛି କମ୍ କଥା ନୁହଁ। ତାଙ୍କୁ କୃତଜ୍ଞତା ଜଣାଉଛି କି ସିଏ ଯେଉଁ ବିଶ୍ୱାସ ରଖିଛନ୍ତି କି ଜିଲ୍ଲାଟାକୁ ସୁସଂଗଠିତ କରି ରଖିବା ପାଇଁ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ କୃତଜ୍ଞ।